1 ଟଙ୍କିଆ ନୋଟ ବଦଳରେ ନେଇଯାଆନ୍ତୁ 7 ଲକ୍ଷ ଟଙ୍କା। କେବଳ ଫଲୋ କରିବାକୁ ହେବ ଏହି ଛୋଟ ପ୍ରୋସେସ୍। କିଛି ଲୋକ ପୁରୁଣା ମୁଦ୍ରା ସଂଗ୍ରହ କରିବାକୁ ବେଶ୍ ପସନ୍ଦ କରନ୍ତି। ଏଭଳି ଲୋକଙ୍କ ପାଇଁ ପୁରୁଣା ମୁଦ୍ରା ବଦଳରେ ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ସୁବର୍ଣ୍ଣ ସୁଯୋଗ ଆସିଛି। ବ୍ରିଟିଶ ଶାସନ ସମୟରେ 1935 ମସିହାରେ ପ୍ରଥମେ 1 ଟଙ୍କିଆ ନୋଟ ପ୍ରଚଳନ ଆରମ୍ଭ ହୋଇଥିଲା। କିନ୍ତୁ 27ରୁ 28 ବର୍ଷ ତଳେ ପୁରୁଣା 1 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ କରିଦିଆଯାଇଥିଲା। ପରେ 2015 ଜାନୁଆରୀରେ ପୁଣି ଥରେ ଏକ ନୂତନ ରୂପେ ଏହାକୁ ମାର୍କେଟକୁ ଛଡ଼ାଯାଇଥିଲା। ତେବେ ପୁରୁଣା 1 ଟଙ୍କିଆ ନୋଟ ଯଦି ଆପଣଙ୍କ ପାଖେ ଅଛି, ତେବେ ଏହାକୁ ବଦଳାଇ ଆପଣ 7 ଲକ୍ଷ ଟଙ୍କା ଆୟ କରିପାରିବେ। 1957 ମସିହାର 1 ଟଙ୍କିଆ ନୋଟ ବଦଳରେ 57,000 ଟଙ୍କା ପାଇବେ ଏବଂ 1966 ମସିହାର ନୋଟ ବଦଳରେ 45,000 ଟଙ୍କା ପାଇବେ। ହେଲେ ଏସବୁ ନୋଟରେ ଭାରତର ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ। ହିରୁଭାଇ ଏମ୍ ପଟେଲ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ 1977ରୁ 1989 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଯଦି ଆପଣଙ୍କ ପାଖେ ଏହି ପୁରୁଣା ନୋଟ ରହିଛି, ତେବେ ସେ କଏନ୍ ବଜାର ୱେବସାଇଟକୁ ଯାଇ ଇମେଲ ଆଇଡି, ଠିକଣା ସହ ଅନ୍ୟ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଆପଣଙ୍କ ପାଖେ ଥିବା ମୁଦ୍ରାର ଡିଟେଲ୍ସ ଏବଂ ପ୍ରାଇସ୍ ମଧ୍ୟ ଅପଲୋଡ କରିପାରିବେ, ଯଦ୍ୱାରା ପୁରୁଣା ମୁଦ୍ରା କିଣିବାକୁ ଆଗ୍ରହୀ ଥିବା ବ୍ୟକ୍ତି ଆପଣଙ୍କ ସହ ଯୋଗାଯୋଗ କରିବେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।